ପରିଚୟ ରତିରଞ୍ଜନ ପାଇକରାୟ, ଘର ଆଠଗଡ଼ ଏନ୍ଏସି।
ସିଡିଏକୁ ମିଶ୍ରଣକୁ ନେଇ ଯେଉଁ ଦାବିପତ୍ର ଦେଲେ, କ'ଣ?
ସିଡିଏରେ ଯେଉଁ ମିଶ୍ରଣ ହେଇଛି, ସରକାରଙ୍କର ଯେଉଁ ନିଷ୍ପତ୍ତିକୁ ଆଜି ଆମେ ତୀବ୍ର ମାତ୍ରାରେ ଆଠଗଡ଼ବାସୀ ସମସ୍ତେ ବିରୋଧ କଲୁ। ବିରୋଧ ପ୍ରଦର୍ଶନ କରି ସବକଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ 2022 ମସିହା ଯେତେବେଳେ ପ୍ରଥମେ ନୋଟିଫିକେସନ୍ ହେଇଥିଲା, ଆମେ ଆଠଗଡ଼ର କିଛି ଯୁବକ ଆଉ କିଛି ଅନୁଷ୍ଠାନ ମିଶିକି ଆମେ ଆଠଗଡ଼ ଶ୍ରୀଯୁକ୍ତ ଫଣୀଭୂଷଣ ରଥଙ୍କ ଅଧ୍ୟକ୍ଷତାରେ ଆମେ ଆଠଗଡ଼ ବନ୍ଦ ଡାକରା ଦେଇଥିଲୁ। ସେ ବନ୍ଦ ମଧ୍ୟ ସଫଳ ହେଇଥିଲା। ତାପରେ ଆମେ ସେଠି ଗୋଟେ ଆମର ଅର୍ବାନ୍ ହାଉସିଂ ଡିପାର୍ଟମେଣ୍ଟରେ ମଧ୍ୟ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଥିଲୁ। ସେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ତୁମକୁ ଗୋଟେ ପାର୍ଟି କରିବୁ, ଆମେ ତୁମକୁ ଡାକିବୁ, ଜନଶୁଣାଣି ମଧ୍ୟ କରିବୁ। କିନ୍ତୁ ସେଇ ଯେଉଁ 57 ଗ୍ରାମର ଯାଉଛି, ସେ ଗ୍ରାମକୁ ସେଠିକି ନ ଯାଇ, ଗ୍ରାମସଭା ନ କରି, ଲୋକଙ୍କର ମତାମତ ନ ନେଇ ସରକାର ଏକତରଫା ଭାବେ ଡିସିସନ୍ ନେଇକି ଏଇ ଗାଁ ଗୁଡ଼ିକୁ ସିଡିଏରେ ମିଶାଇ ଦେଇଛନ୍ତି, ଯେଉଁଟାକି ଅଗଣତାନ୍ତ୍ରିକ ଏବଂ ଆଇନ ଅନୁସାରେ ସେଇଟା ଅମାନ୍ୟ। ତେଣୁ ଆମେ ତାକୁ ବିରୋଧ କରିକି ଆଜି ସବ୍ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଲୁ। 7 ଦିନ ମଧ୍ୟ ଆମେ ସମୟ ମଧ୍ୟ ଦେଲୁ। ଏ 7 ଦିନ ଭିତରେ ଯଦି ଆମର ଏ ସରକାରଙ୍କର ନିଷ୍ପତ୍ତିକୁ ପ୍ରତ୍ୟାହୃତ ନ କରାଯାଏ, ଆମେ ଆଗାମୀ ଦିନରେ ଆଠଗଡ଼ ବନ୍ଦ ଡାକରା ଦେବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆମର ଆନ୍ଦୋଳନ ଚାଲିବ, ଯେପର୍ଯ୍ୟନ୍ତ ଏ ନିଷ୍ପତ୍ତି ପ୍ରତ୍ୟାହୃତ ନ ହେଇଛି। ଆମର ଆଠଗଡ଼ ହେଉଛି ଗୋଟେ ଗଡ଼ଜାତୀୟ ଏରିଆ, ଦୀର୍ଘ 400-500 ବର୍ଷର ସହର। ତେଣୁ ଏଇ ଆଠଗଡ଼କୁ ଭାଗ ଭାଗ କରିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି ଚକ୍ରାନ୍ତକାରୀ ଗୋଷ୍ଠୀ, ତାଙ୍କୁ କେବେ ମାତ୍ରାରେ ଆମେ ସଫଳ ହେବାକୁ ଦେବୁ ନାହିଁ। ସେ ସାମୟିକ ଭାବେ ଏହା ସଫଳ ହୋଇଛନ୍ତି, କିନ୍ତୁ ଏଇ ସରକାରଙ୍କର ଏଇ ନିଷ୍ପତ୍ତିକୁ ଆମେ ତୀବ୍ର ବିରୋଧ କରି ଆଜି ସମସ୍ତେ ଏକାଠି ହେଇଛୁ। ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ। ଏଇ ଯେଉଁ ମିଶ୍ରଣ ହେଇଛି, ଆମେ ସ୍ଥାନୀୟ ବିଧାୟକ ମଧ୍ୟ ଜଣେଇଛୁ, ଏମ୍ପିଙ୍କୁ ମଧ୍ୟ ଜଣେଇଛୁ। ଏପର୍ଯ୍ୟନ୍ତ ବିଧାୟକ ତାଙ୍କର ସ୍ପଷ୍ଟୀକରଣ ଦେଲେନି ଯେ ଏଇ ଯେଉଁ ମିଶ୍ରଣ ହେଲା 57ଟି ଗାଁ ସିଡିଏରେ, ତାଙ୍କ ସେଇ ଡିସିସନ୍ଟି ହେଇଛି ସରକାରଙ୍କର, ସେ ତାକୁ ସମର୍ଥନ କରୁଛନ୍ତି କି ୟା ବିରୁଦ୍ଧରେ ଅଛନ୍ତି? ତାଙ୍କର ନିଷ୍ପତ୍ତି ଏପର୍ଯ୍ୟନ୍ତ ଆମକୁ ଜଣେଇଲେ ନାହିଁ। ଗୋଟେ ଆଠଗଡ଼ ମାଟିର ଗୋଟେ, ସେ ନିଜକୁ କହୁଛନ୍ତି ମୁଁ ଆଠଗଡ଼ ମାଟିର ପୁଅ, ମୋ ବାପା ମୋତେ ଏମ୍ଏଲ୍ଏ କରିନଥିଲେ, ଆଠଗଡ଼ବାସୀ ମୋତେ ଏମ୍ଏଲ୍ଏ କରିଛନ୍ତି। ଯେ ଆଠଗଡ଼ କ'ଣ ଆପଣଙ୍କର ଏଇଆ ଭଲ ପାଇବା? ଆଜି ଆଠଗଡ଼ ମା କାନ୍ଦୁଛି, ଆଜି ଆଠଗଡ଼ ମାଟି କାନ୍ଦୁଛି। ଆଜି ଆଠଗଡ଼ ମାଟିକୁ ସିହୀନ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଆଠଗଡ଼ ଭାଗ କରିବା ପାଇଁ, ଆପଣଙ୍କର ସ୍ପଷ୍ଟୀକରଣ ଆଠଗଡ଼ ଲୋକ ଚାହୁଁଛନ୍ତି, କିନ୍ତୁ ଆପଣ ନୀରବ। ମୋ ନିବେଦନ ଆଠଗଡ଼ ବିଧାୟକଙ୍କୁ, ଆପଣଙ୍କର ନୀରବ ଭାଙ୍ଗନ୍ତୁ। ଆଠଗଡ଼ ମା ମାଟି ଆଜି କାନ୍ଦୁଛି, ତାଙ୍କୁ ବଞ୍ଚିବା ପାଇଁ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ।